ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ପାଖେଇ ଆସୁଛି ମାର୍ଗଶିର ପୂର୍ଣ୍ଣମୀ। ତେବେ ମାର୍ଗଶିର ପୂର୍ଣ୍ଣମୀରେ ଆମେ ମାଣବସା ଗୁରୁବାରର ଶେଷ ପାଳିକୁ ପାଳନ କରିପାରିବା କି? ଜିଜ୍ଞାସାଟିଏ ନିହାତି ରହିଛି। ଏହା ଉପରୁ ପରଦା ହଟାଇବା ପାଇଁ, ସମାଧାନଟି ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦ୍ୱନ୍ଦ୍ୱ ତ ନିଶ୍ଚିତ ଭାବରେ ମନରେ ଉପୁଜିବ। ପ୍ରାୟ ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି ବା ମା ମାନେ, ଗୃହିଣୀମାନେ କୁହନ୍ତି, ଏ ପୂର୍ଣ୍ଣିମାରେ ଶେଷ ଗୁରୁବାର କେମିତି ଆମେ ପାଳନ କରିବା, ତା ପୂର୍ବ ଦିନ ଆମେ ପାଳନ କରିଦେବା ଶେଷ ଗୁରୁବାର, ମାର୍ଗଶିର ମାସ ଶେଷ ଗୁରୁବାର। ମୁଁ ପୂର୍ବରୁ ମଧ୍ୟ ବି କହି ରଖିଛି, ଏ ବର୍ଷ ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ୁଛି, ତନ୍ମଧ୍ୟରୁ 4ଟି ଗୁରୁବାର ଆମେ ପାଳନ କରିବା, ଗୋଟେ ଗୁରୁବାର ପାଳନୀୟ ନୁହେଁ। କିନ୍ତୁ ଏ 4ଟି ଗୁରୁବାର ମଧ୍ୟରେ ଶେଷ ଗୁରୁବାର ଯେଉଁଟା ଆମେ କହିବା ଡିସେମ୍ବର 4 ତାରିଖ ଗୁରୁବାର ଦିନ, ଡିସେମ୍ବର 4 2025 ମସିହା ଗୁରୁବାର ଦିନ ପୂର୍ଣ୍ଣିମା ପଡ଼ୁଛି। ଯେଉଁଟା ଶେଷ ଗୁରୁବାର ମାର୍ଗଶିର ମାସର। ବିଶେଷ କରି ସମସ୍ତଙ୍କ ମନରେ, ମାଆମାନଙ୍କ ମନରେ, ଗୃହିଣୀମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ମାଆମାନଙ୍କ ଏବଂ ଗୃହିଣୀମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ଯେ ଆମେ ଏ ଗୁରୁବାରଟିରେ ଶେଷ ପାଳି ମାଣବସା ବା ମାଣ ଯେଉଁ ଉଜିଆ ଯାଏ, ଯେଉଁମାନଙ୍କୁ ଉଜିଆ ଅଛି, ଯେଉଁମାନଙ୍କର ବସା ଏବଂ ଉଜିଆ ଯେଉଁଟା କୁହାଯାଉଛି, ସେମାନେ କରିପାରିବେ ନା କରିପାରିବେ ନାହିଁ, ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। କରିପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। କୌଣସି ଶାସ୍ତ୍ର ଲେଖିନି ଯେ ପୂର୍ଣ୍ଣିମାରେ ମାଣ ବସିପାରିବ ନାହିଁ ବୋଲି। ମାଙ୍କର ପୂର୍ଣ୍ଣିମା ତିଥି ବହୁତ ପ୍ରିୟ ଅଟେ। ଯେହେତୁ ଏଇ ଯେଉଁ ପୂର୍ଣ୍ଣିମା ତିଥିରେ ମାଙ୍କର ବିଶେଷ କରି ଶୁଭଫଳ ପ୍ରାପ୍ତ କରିଥାନ୍ତି। ଏବଂ ଆପଣ ଦେଖିବେ ମାର୍ଗଶିର ମାସର ପୂର୍ଣ୍ଣିମା କୁହାଯାଉଛି, ପ୍ରତ୍ୟେକ ମାସର ଶେଷ ଦିନଟି ପୂର୍ଣ୍ଣିମା ରୂପେ ଆମେ ଗ୍ରହଣ କରୁଛେ ଆଜ୍ଞା। ତ ଶୁକ୍ଳପକ୍ଷ ତ ନିଶ୍ଚିତ ଭାବରେ ତ ସେ ସମୟରେ ଆପଣ ଜାଣିଥିବେ ମଧ୍ୟ ବି, ତ କାହିଁକି ଆମେ ଭାବିବା ଯେ ମାର୍ଗଶିର ମାସଟି ପୂର୍ଣ୍ଣିମା ତିଥିଟି ଶୁକ୍ଳପକ୍ଷରେ ଆମେ ପାଳନୀୟ କରିପାରିବା ନାହିଁ? କାରଣ ସେ ମାସ ମଧ୍ୟରେ ତ ଯାଉଛି ନା ଆଜ୍ଞା, ମାର୍ଗଶିର ମାସର ମାସ ଯାକ ମଧ୍ୟରେ ସେ ଦିନଟି ତ ଯାଉଛି। ତ ଆମେ ଶାସ୍ତ୍ର ଲେଖିଛୁ କ'ଣ, ମାର୍ଗଶିର ମାସର ଯେଉଁ ଦିନ ଶେଷ ଗୁରୁବାର ପଡ଼ିବ, ମାସର ଶେଷ ଗୁରୁବାର ଦିନ ଆମେ ମାଣ ଉଜେଇବା ବା ମାଣ ବସେଇ ଶେଷ ପାଳି ଉଜେଇବା। ତ ସେଇ ପୂର୍ଣ୍ଣିମା ଦିନ ହିଁ ତ ଗୁରୁବାର ପଡ଼ିଲା, ଅସୁବିଧା କିଛି ନାହିଁ ଆଜ୍ଞା। ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ମନରେ ଆଣିବା ଆବଶ୍ୟକ ନାହିଁ। ତ ମୁଁ ପ୍ରଥମତଃ କହି ରଖିବି ପ୍ରତ୍ୟେକ ମାଆମାନଙ୍କୁ, ଗୃହିଣୀମାନଙ୍କୁ ତ ନିଶ୍ଚିତ ଭାବରେ ଏଠି ଆପଣମାନେ ପୂର୍ଣ୍ଣିମା ଦିନ, ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ମାଣ ଉଜେଇ ପାରିବେ, କୌଣସି ଅସୁବିଧା ନାହିଁ। ତତ୍ସହିତ ମଧ୍ୟ ବି ଆଉ ଗୋଟେ ସବୁଠୁ କିଛି ଦ୍ୱନ୍ଦ୍ୱ ମଧ୍ୟ ଥିବ, ତାକୁ ଦୂରୀଭୂତ କରି ପ୍ରାୟ ମାନଙ୍କ ଦ୍ୱନ୍ଦ୍ୱ ଥିବ ଯେ ପୂର୍ଣ୍ଣିମା ପରେ ପ୍ରତିପଦା ଭୋଗ ହୋଇଯାଉଛି କି ବର୍ତ୍ତମାନକୁ, ସେ ବି ମନ ଦ୍ୱନ୍ଦ୍ୱ ଥିବ ଆଜ୍ଞା। ସେ କ୍ଷେତ୍ରରେ ଆମେ ମଧ୍ୟ ବି ଦିନ ବେଳେ ମାଣ ବସୁଛେ, ପ୍ରତିପଦା ତିଥି ଯଦି ଭୋଗ ହୋଇଯାଉଥିବ ସେ ସମୟରେ ମାଣ ବସାଯାଏ ନାହିଁ। ଦେଖନ୍ତୁ, ସେଦିନ ଯେଉଁ 4 ତାରିଖ ଡିସେମ୍ବର ଗୁରୁବାର ଦିନ 8ଟା 38 ମିନିଟ୍ ସମୟରେ ଚତୁର୍ଦ୍ଦଶୀ ସରି ପୂର୍ଣ୍ଣିମା ଭୋଗ ହେଉଛି ଆଜ୍ଞା। ଚତୁର୍ଦ୍ଦଶୀ ସରି ପୂର୍ଣ୍ଣିମା ଭୋଗ ହେଉଛି ଏବଂ ଅହୋରାତ୍ର ସେ ଦିନ ଯାକ ଆଉ ରାତ୍ର ସମୟକୁ ମଧ୍ୟ ବି ପୂର୍ଣ୍ଣିମା ରହୁଛି। ଏଠି ଦ୍ୱନ୍ଦ୍ୱ ଉଠିବାର କୌଣସି କାରଣ ନାହିଁ। ତ ନିଶ୍ଚୟ ଦିନ ଯାକ ପୂର୍ଣ୍ଣିମା, ସେ ପୂର୍ଣ୍ଣିମା ତିଥିଟି ହିଁ ତ ମାର୍ଗଶିର ମାସର ଦିନ, ମାର୍ଗଶିର ପୂର୍ଣ୍ଣିମା ବୋଲି କୁହାଯାଉଛି, ମାର୍ଗଶିର ପୂର୍ଣ୍ଣିମା କୁହାଯାଏ ଆମକୁ ଶାସ୍ତ୍ର କୁହେ। ତ ଏତେ ଦ୍ୱନ୍ଦ୍ୱ କିଛି ସୃଷ୍ଟି କରିବା ଆବଶ୍ୟକ ନାହିଁ। ତ ନିଶ୍ଚିତ ଭାବରେ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ପୂର୍ଣ୍ଣିମା ପଡ଼ିଲେ ମଧ୍ୟ ବି ମାଣ ଉଜେଇ ପାରିବା ଏବଂ ବସେଇ ପାରିବା, କୌଣସି ଅଶୁଭ ନୁହେଁ।
ଆଶା କରୁଛି ଦର୍ଶକ ବନ୍ଧୁମାନେ ଜାଣିସାରିଥିବେ ଯେ ମାର୍ଗଶିର ମାସର ପୂର୍ଣ୍ଣମୀ ତିଥିରେ ଆମେ ମାର୍ଗଶିର ମାସର ବା ମାଣବସାର ଶେଷ ପାଳିକୁ ପାଳନ କରିପାରିବା। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।
ନମସ୍କାର।